ମୋ ହୋଟେଲ ଭିତରେ ପଶି ମୋର ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ତମେ ନଷ୍ଟ କରିନ। ତାପରେ ମୁଁ ତମକୁ କହୁ ନିର୍ଦ୍ଦୋଷ ବୋଲି କହି ତମ ବେକରେ ଫୁଲମାଳ ପକାଇ ଫୁଲମାଳ।
କଥା ଆପଣ ବିଶ୍ୱାସ କରନ୍ତୁ sir, believe me.
I can't believe him. ତମ ଭଳି ଗୋଟେ ଗୁଣ୍ଡା ବଦମାସ ଖୁନି ଆସାମୀକୁ କେବେ ବିଶ୍ୱାସ କରାଯାଇପାରେ?
ମୁଁ ଆପଣଙ୍କ ହୋଟେଲର ୱାଚମ୍ୟାନକୁ ମର୍ଡର କରିଛି, ଏହାର ପ୍ରମାଣ ଆପଣଙ୍କ ପାଖରେ କିଛି ଅଛି?
ଅଛି ଆଜ୍ଞା, ଏଇ ମୋବାଇଲ ଭିତରେ ଥିବା ଫଟୋ। ତମେ ମୋ ହୋଟେଲ ଭିତରେ ମର୍ଡର କଲା ବେଳେ ମୋ ଲୋକମାନେ ଫଟୋ ଉଠେଇଛନ୍ତି, ତେଣୁ ମୁଁ ତମକୁ ପୋଲିସରେ ହ୍ୟାଣ୍ଡ କରିବି।
ନାଇଁ ସାର୍, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ମୋ ପ୍ରତି ଏତେ ବଡ଼ ନିଷ୍ଠୁର ହୁଅନ୍ତୁନି। ତା ନହେଲେ ମୋ କ୍ୟାରିୟର ବର୍ବାଦ ହେଇଯିବ, ମୋ ଭାଇ ଭାଉଜଙ୍କ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ, ମୁଁ ଗୋଟେ ଅମଣିଷ ହେଇଯିବି। ଆପଣ ମୋତେ ବଞ୍ଚାନ୍ତୁ ସାର୍, ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି ସାର୍, ଏସବୁ କେମିତି ହେଲା ମୁଁ କିଛି ଜାଣିନି।
ତମେ ମୋର ଗୋଟେ ଏକମାତ୍ର ଭଉଣୀ ପ୍ରୀତିକୁ ମ୍ୟାରେଜ କରିପାରିବ?
କିନ୍ତୁ ସାର୍, ମାନେ ମୁଁ
ଦେଖ, ମୋର ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ, କୋଠା, ଗାଡ଼ି, କୋଟି କୋଟି ଟଙ୍କାର ଇଣ୍ଡଷ୍ଟ୍ରି। ତମେ ମୋ ଭଉଣୀକୁ ମ୍ୟାରେଜ କଲେ ତମର କୋଉଥିରେ ଅଭାବ ରହିବ? ତମକୁ ମୋ କମ୍ପାନୀରେ ମୁଁ ଚାକିରି ଦେବି, ତମେ କୋଟିପତି ହେଇ ଲାଇଫକୁ ଏନ୍ଜୟ କରିବ।
ନାଇଁ ସାର୍, ନାଇଁ।
ଦେଖ, ତମେ ଯଦି ମୋ କଥାରେ ରାଜି ନ ହୁଅ, ତାହେଲେ ମୁଁ ତମକୁ ପୋଲିସରେ ଦେବି। ମର୍ଡର କେସ୍ ଅପରାଧରେ ତମକୁ ଜେଲ କିମ୍ବା ଫାଶୀ ହେଇଯିବ।
ନାଇଁ ସାର୍, ନାଇଁ।
ତମ ଭାଇ ଭାଉଜଙ୍କ ଆଶା, ଭରସା, ବିଶ୍ୱାସ ଭାଙ୍ଗି ଚୁରମାର ହେଇଯିବ।
ନାଇଁ ସାର୍, ନାଇଁ।
ଏ ଦୁନିଆ ତମକୁ ଗୋଟେ ଖୁନି ଅଛି ମର୍ଡର କରି ଧିକାର କରିବ, ଧିକାର। ତମ ପାଇଁ ଦୁଇଟି ରାସ୍ତା ତ, ଗୋଟାଏ ପଟେ ତୁମ ସୁନାରୀ ଭବିଷ୍ୟତ, ଆଉ ଗୋଟାଏ ପଟେ ଖୁନି ଆସାମୀର ସାଇନ ବୋର୍ଡ। ଗୋଟାଏ ପଟେ ଆଇନ ଫାଶୀ ଖୁଣ୍ଟ।